ଗୁରୁବାର ଦିନ ମଦ ପିଆଇଛି, ସେ ପିଇଛି, ପୁଅକୁ ପିଆଇଛି, ନିଜେ ପିଇଛି। ତାପରେ ପୁଅକୁ ମାରିକି କୂଅ ଭିତରେ କ'ଣ ପକେଇ, ପୁଅର ରେଜେଇ ଚଟେଇ ପକେଇକିରି ତା ଉପରେ କାର୍ଟୁନ ପକେଇଛି। ଆଜି ଆମେ କ'ଣ ନା ଦିନରେ ଆସିକିରି କ'ଣ ନା ତାଲା ଭାଙ୍ଗି ପୋଲିସ ଦେଖିକି ଗଲା ପରେ ମୁଁ ଯାଇକିରି କୂଅ ଭିତରେ ଦେଖିଲି କ'ଣ ହେଇଛି। ଘର ଚାରିଆଡ଼ ବୁଲିଲି, କୂଅ ପାଖକୁ ଗଲି, କୂଅରେ ଦେଖିଲା ବେଳକୁ ପୁଅ ତ ତଳେ ପଡ଼ିଛି, ଆମକୁ ଦେଖାଯାଉନି। ତା ଉପରେ ରେଜେଇ ପଡ଼ିଛି, ପୁଅ ଶୁଏ ଚଟେଇ ପଡ଼ିଛି, ତା ଉପରେ କାର୍ଟୁନ ପଡ଼ିଛି। ପୁଅ ତଳେ ଅଛି, ମୁଁ କାହିଁ ଜାଣିବି?
ମାଉସୀ, ସୁକାନ୍ତ ଦାସ କିଏ?
ଏଁ?
ସୁକାନ୍ତ ଦାସ କିଏ?
ଏଇଠି ଗୋଟେ ପାନ ଦୋକାନୀ, ଗଳି ଭିତରେ ତା ଘର।
ସିଏ କ'ଣ ଆପଣଙ୍କର ସମ୍ପର୍କ?
ଆମର ସମ୍ପର୍କ କିଛି ନାହିଁ। ଆମର ଏଇ ଜାଗାଟା ବିକିବାର ଥିଲା। ପୁଅକୁ କହିଥିଲି ଏଠି ରହିକିରି ସେ ଜମି ଦେଖିବା ପାଇଁ ବହୁତ ଲୋକ ଆସନ୍ତି କରନ୍ତି, ପୁଅ ସେଇଟା ହ୍ୟାଣ୍ଡେଲ କରେ। ସେ ସେଇଠି କ'ଣ ନା ସେ ଲୋକ
ସିଏ ମାରିଛି ବୋଲି ଆପଣ ଲାଗୁଛି?
ହଁ, ସେଇ ମାରିଛି, ସେଇ ସୁକାନ୍ତ ଦାସ ମାରିଛି ମୋ ପୁଅକୁ।
ସୁକାନ୍ତ ଦାସ କୋଉଠି ବର୍ତ୍ତମାନ? ସିଏ ବର୍ତ୍ତମାନ କୋଉଠି?
ସିଏ ଫେରାର ହେଇଯାଇଛି। ଆହୁରି ବି ଗୋଟେ କଥା ଶୁଣନ୍ତୁ, ଏଇ ଯୋଉ ଲୋକ ଜାଗାଟା କିଣିଛି, ସିଏ ବୋଧେ ମାନେ ଗୁରୁ ଶୁକ୍ରବାର ଦିନ ସିଏ ମାପଚୁପ କରିକିରି କ'ଣ କରିଛି, ଶନିବାର ଦିନ ବାଲି ଆଣିଛି। ଏଇ ଯୋଉ ବାଲି ଆଣିଛି, ମୁଁ ମା ସନ୍ଦେହ କରୁଛି ସେ କୂଅ ଭିତରେ ବାଲି ଗୁଡ଼ାକ ପୂରେଇକି ତାକୁ ବୋଧେ ଡିମୋଜ କରିଯାଇଥାନ୍ତା, ଧରା ପଡ଼ିନଥାନ୍ତା। ଅବିକା ଯୋଉ ଧରା ପଡ଼ିଲା ଯେ ମାରିକି କୂଅରେ ପକେଇଛି, ସେଇଟା ତ ବୁଝି ହେଇଯାଇଥାନ୍ତା। ସେ ଜାଣି ଆମେ ଜାଣିଥାନ୍ତୁ କେମିତି? ସେ ବୋଧେ ବାଲି ମଗେଇଥିଲା, ସେ କୂଅ ଭିତରେ ପୂରେଇ ଦବ ଆଗ, ତାପରେ ଇଆଡ଼େ ତାର କ'ଣ କାମ ଦାମ କରିବ ଆଉ।